ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆମେ ଆଜି ବନେଇବା ଆଳୁ ଦମ୍ ବିରିୟାନି। ତ ଏଠି ମୁଁ ଆଳୁକୁ ଛଡ଼େଇ ନେଇଛି, ଚାଉଳ ଭେଦେଇ ନେଇଛି, ଖାଡ଼ା ମସଲା ଯୋଗାଡ଼ କରି ନେଇଛି, କିଛି କାଜୁ ଆଉ କିସମିସ୍ ନେଇ ନେଇଛି। ଏଠି ମୁଁ କାଜୁ, ପୋସ୍ତ, ଆଲମଣ୍ଡକୁ ଭେଦେଇ ନେଇଛି। ତ ଏଠି କିଛି ଧଣିଆ ଆଉ ପୁଦିନାକୁ ପାଣିରେ ଭେଦେଇ ନେଇଛି। ଅଲରେଡ଼ି ମୁଁ ପାଣି ବସେଇ ନେଇଛି, ପାଣି ବି ମୋର ଗରମ ହେଇଗଲାଣି। ତା ଦେହରେ କିଛି ମୁଁ ଖାଡ଼ା ମସଲା ଆଡ଼୍ କରିଦେବି। ତା ଦେହରେ କିଛି ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବି ଆଣ୍ଡ ଟିକେ ତେଲ ଆଡ଼୍ କରିଦେବି। ତା ଦେହରେ କିଛି ପୁଦିନା ପତ୍ର ଆଡ଼୍ କରିଦେବି। ଆଉ ମୁଁ ଯେଉଁ ଚାଉଳକୁ ଭେଦେଇକି ରଖିଥିଲି 15 ମିନିଟ୍ ଆଗେ, ମୁଁ ତାକୁ ଭଲସେ ଧୋଇ ନେବି। ତ ମୋ ପାଣି ତାତିଗଲାଣି, ମୁଁ ତା ଦେହରେ ଚାଉଳକୁ ଆଡ଼୍ କରିଦେବା। ଆଡ଼୍ କରିଦେଇ ଆମେ ତାକୁ ଟିକେ ଭଲସେ ଗୋଳେଇ ନେବା। ତ ଏଠି ମୁଁ ଆଳୁ କାଟି ନେଇଛି, ଗୋଟେ କଢ଼େଇ ବସେଇ ଦେଇଛି। ମୁଁ ସେଥିରେ ଖାଡ଼ା ମସଲା ଗୋଟେ ଡ୍ରାଏ ରୋଷ୍ଟ କରିନେବି। ସବୁବେଳେ ହାଲକା ହିଁ ଭାଜିବେ। ତ ମୁଁ ତା ଦେହରେ 2ଟା ଶୁଖିଲା ଲଙ୍କା ଆଡ଼୍ କରିଦେଇଛି। ଆପଣ ଚାହିଁଲେ ଆଡ଼୍ କରିପାରିବେ, ନହେଲେ ସ୍କିପ୍ କରିପାରିବେ। ତ ଭାତ ଏଠି ମୋର 80% ହେଇ ଆସିଲାଣି ଯେହେତୁ, ମୁଁ ତାକୁ ଛାଣି ନେବି। ତ ଆଳୁ ଗୁଡ଼ିକୁ ମୁଁ ଏଠି ଭାଜି ନେବି। ତା ଦେହରେ କିଛି ଲୁଣ, କିଛି ହଳଦୀ ଆଡ଼୍ କରିଦେବି। ମୋତେ ଗୋଟେ ହାତରେ ଫୋନ୍ ଧରିକି ଗୋଳେଇବାକୁ ବହୁତ ପ୍ରୋବ୍ଲେମ୍ ହେଉଛି। ଆଳୁ ଗୁଡ଼ିକୁ ଭଲସେ ଗୋଳେଇ ନେଇ ତାକୁ ସମୟ ଛାଡ଼ିଦେବା। ତ ଏଠି ମୁଁ ରସୁଣ ଅଦା ଛଡ଼େଇ ନେଇଛି। ଏଠି ଯେଉଁ କାଜୁ, ଆଲମଣ୍ଡ ଆଉ ପୋସ୍ତ ଭେଦେଇ ଟମାଟୋ କାଟି ନେଇଛି, ପିଆଜ କାଟି ନେଇଛି। ତ ମୁଁ କଢ଼େଇରେ ସାମାନ୍ୟ ଟିକେ ଘିଅ ଦେଇକି କାଜୁ ଆଉ କିସମିସକି ଭାଜି ନେବା। ତ ଏଠି ମୁଁ କାଜୁ କିସମିସକି ହାଲକା କରୁଛି, ଆପଣମାନେ ବି ହାଲକା ହିଁ ଭାଜନ୍ତୁ। ତାପରେ ଆମେ ଯେଉଁ ଖାଡ଼ା ମସଲାକୁ ଡ୍ରାଏ ରୋଷ୍ଟ କରି ରଖିଥିଲେ, ତାକୁ ଆମେ ଗ୍ରାଇଣ୍ଡ କରିନେବା। ଯେତେବେଳେ ବି ବନାଉଛନ୍ତି,